ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ହାଇଦ୍ରାବାଦର ଏରିଜ୍ ସଲ୍ୟୁସନ୍ ଡ୍ରୋନ୍ ତିଆରି କମ୍ପାନୀରେ। ତ ଆପଣମାନେ ଦେଖୁଥିବେ, ଏଠି ଗୋଟେ ସୁନ୍ଦର ଡ୍ରୋନ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜଣେ ଚାଷୀ ଭାଇ ଡ୍ରୋନ୍କୁ କିଣି କିପରି ଲାଭବାନ ହୋଇପାରିବେ ଏବଂ ସେଇ ଡ୍ରୋନ୍ଟିକୁ ଭଡ଼ାରେ ଦେଇ କିପରି ରୋଜଗାରକ୍ଷମ ହୋଇପାରିବେ, ସେ ବାବଦରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ମୁଖ୍ୟତଃ ଧାନ ଚାଷ କରାଯାଏ। ଅଧିକାଂଶ ଚାଷୀ ଭାଇ ଅଛନ୍ତି ଯେଉଁମାନେ କି ଏକର ଏକର ଧାନ ଚାଷ କରୁଛନ୍ତି। ବହୁତ ଚାଷୀ ଭାଇ ଅଛନ୍ତି ଯେଉଁମାନେ ଆମ୍ବ ଚାଷ କରୁଛନ୍ତି। କିଛି ଜଣ ଅଛନ୍ତି ଅମୃତଭଣ୍ଡା ଚାଷ କରୁଛନ୍ତି। ମୋ କହିବା କଥା ଯେ ଯେଉଁ ଗଛ ଗୁଡ଼ିକ ବଡ଼ ବଡ଼ ଗଛ, ବିଶେଷ କରି ଆପଣଙ୍କର ଆମ୍ବ ହେଉ, ଆପଣଙ୍କର ଅମୃତଭଣ୍ଡା ହେଉ, ସେସବୁରେ ସ୍ପ୍ରେ କରିବା ପାଇଁ ଟିକେ ଅଡ଼ୁଆ ହୁଏ। ତ ଇଏ ଯେଉଁ ଡ୍ରୋନ୍ ଅଛି, ଇଏ ସୁନ୍ଦର ଭାବେ ସେସବୁ ଜାଗାକୁ ସ୍ପ୍ରେ କରିପାରିବ। ତ ୟାକୁ ଯଦି ଜଣେ ଚାଷୀ ଭାଇ କିଣୁଛନ୍ତି, ତେବେ ନିଜେ ୟାକୁ ବ୍ୟବହାର କରିବା ସହିତ ୟାକୁ ପାଖାପାଖି ଚାଷୀ ଭାଇମାନଙ୍କୁ ଭଡ଼ା ସୂତ୍ରରେ ଦେଇ ଭଲ ପଇସା ରୋଜଗାର କରିପାରିବେ। ତ ଯଦି ଆମେ ଦେଖିବା, ଏଇ ଡ୍ରୋନ୍ଟିକୁ କିଣିବା ପରେ ପ୍ରାୟତଃ ଏହାର ଖର୍ଚ୍ଚ କିଛି ଆସେ ନାହିଁ। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଯେଉଁ ଡ୍ରୋନ୍ରେ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଲାଗିଛି, ସବୁ ମେଡ଼୍ ଇନ୍ ଇଣ୍ଡିଆ। ଅର୍ଥାତ୍ ଏଇ ଯେଉଁ କମ୍ପାନୀ ଏରିଜ୍ ସଲ୍ୟୁସନ୍, ଏଇ ଯେଉଁ ଏହାର ପାର୍ଟସକୁ ସବୁ ନିଜେ ହିଁ ପ୍ରସ୍ତୁତ କରୁଛି, ଯାହାଫଳରେ କି ଏହାର କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ ନାହିଁ। ଯଦି ବି କ୍ୱଚିତ ଦେଖାଯାଏ, ଅଳ୍ପ ପରିମାଣରେ ଦେଖାଯାଏ, ତାହା ନିଜେ ଆପଣ ସମାଧାନ କରିପାରିବେ। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ କେମିତି କେତେ ସୁନ୍ଦର ସବୁ ଏଇ ଯେଉଁ ଡ୍ରୋନ୍ଟିକୁ ଆପଣ ଫୋଲ୍ଡିଂ କରିପାରିବେ। ଫୋଲ୍ଡିଂ କରି ତାକୁ ଆପଣଙ୍କ ପ୍ୟାକେଟରେ ରଖିପାରିବେ। ତାକୁ ପୁଣି ଯେତେବେଳେ କ୍ଷେତକୁ ନେଉଛନ୍ତି, ଏଇପରି ଭାବେ ତାକୁ ପୁଣି ସଜାଡ଼ି ଦେଇପାରିବେ। ଏଠି ଆପଣଙ୍କର ଇଏ GPS ଲାଗିଛି। ଇଏ ଯେଉଁ ଆପଣ ଟ୍ୟାଙ୍କ ଦେଖୁଛନ୍ତି, ଇଏ ହେଉଛି 10 ଲିଟରର ଟ୍ୟାଙ୍କ। ଅର୍ଥାତ୍ ଆପଣ ଯଦି କୌଣସି ବିଷ ପ୍ରୟୋଗ କରୁଛନ୍ତି କ୍ଷେତରେ, 10 ଲିଟରର ବିଷ ପ୍ରୟୋଗ କରିପାରିବେ ଏକାଥରକେ। ଆପଣ ଦେଖିପାରୁଛନ୍ତି ଦୁଇଟି LED light ଲାଗିଛି, ମଝିରେ କ୍ୟାମେରା ରହିଛି। କ୍ୟାମେରାଟି ସିଧାସଳଖ ରିମୋଟ୍ ସହ କନେକ୍ଟ ହେଇଛି। ରିମୋଟ୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଡିସପ୍ଲେ ରହିଛି। ଡିସପ୍ଲେରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଡ୍ରୋନ୍ଟି କୁଆଡ଼େ ଯାଉଛି। ଏହାଦ୍ୱାରା ଆପଣଙ୍କର ଗୋଟିଏ ଜିନିଷ ଲାଭ ହେବ, ଯଦି କୌଣସି ପ୍ରକାର ଯଦି ଫିଲ୍ଡରେ ଉଡ଼ିଲା ବେଳେ ଗଛପତ୍ର ବା କୌଣସି ପକ୍ଷୀ ଆସୁଛି ପାଖକୁ, ତ ଏଇଠି ଆପଣ କଣ୍ଟ୍ରୋଲ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ନଜଲ ଅଛି, ଏଇଠି ଗୋଟେ ନଜଲ ଅଛି, ସେପଟେ ସେମିତି ଆଉ ଦୁଇଟି ନଜଲ ଅଛି। ସର୍ବମୋଟ ଏଇ ଡ୍ରୋନ୍ରେ ଚାରୋଟି ନଜଲ ଅଛି। ତ ମୁଁ ପ୍ରଥମରୁ କହି ରଖିଥିଲି କି ଯେଉଁମାନେ ଚାହିଁବେ, ଯେଉଁ ଚାଷୀ ଭାଇମାନେ ଚାହିଁବେ, ଏହାକୁ ନେଇକି ନିଜେ ବ୍ୟବହାର କରିବା ସହିତ ଆଖପାଖ ଚାଷୀ ଭାଇମାନଙ୍କୁ ଭଡ଼ା ଦେଇ ଦୁଇ ପଇସା ରୋଜଗାର କରିପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନେ ଚାହିଁବେ, ୟାକୁ ଡିଲରସିପ୍ ମଧ୍ୟ ନେଇପାରିବେ। ଏବଂ ଯେଉଁମାନେ ଷ୍ଟାର୍ଟଅପ୍ ଭାବେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଡ୍ରୋନ୍କୁ ନେଇ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ କମ୍ପାନୀରୁ ଏମାନେ 10 ଡ୍ରୋନ୍ ନେଲେ, ନେଇକରି ସେମାନେ ତାଙ୍କ କର୍ମଚାରୀ ରଖି ତାକୁ ଭଡ଼ା ସୂତ୍ରରେ ଦେଇପାରିବେ। ଆପଣମାନେ ଜାଣିଥିବେ କି ଯେମିତିକି ଟ୍ରାକ୍ଟର ହେଉ କିମ୍ବା ଧାନ କଟା ମେସିନ୍ ହେଉ ଏବଂ ଧାନ ଯେଉଁ ପିଟା ମେସିନ୍ ବା ଧାନ ଝଡ଼ା ମେସିନ୍ ଆମେ କହୁଛୁ, ସେସବୁକୁ ଯେମିତି ନେଇ ସେମାନେ ଭଡ଼ାରେ ଦେଇ ପଇସା ରୋଜଗାର କରିପାରୁଛନ୍ତି, ୟାକୁ ନେଇ ମଧ୍ୟ ଆପଣ ପଇସା ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଏରିଜ୍ ସଲ୍ୟୁସନ୍ କମ୍ପାନୀ ଅଛି, ଏଇଥିରୁ ଯଦି ଆପଣ ଡ୍ରୋନ୍ ନେବା ପାଇଁ ଚାହୁଁଛନ୍ତି, କମ୍ପାନୀ ବାବଦରେ ଅଧିକ ବିବରଣୀ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଆମେ ଡିଟେଲ୍ସ ଦେଇଦେଇଛୁ, ଆପଣ ଚେକ୍ କରି କମ୍ପାନୀ ସହ ଯୋଗାଯୋଗ କରିପାରିବେ। ତେବେ ପୁଣି ଥରେ ମୁଁ କହି ରଖୁଛି, ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି ବା ଯାହା ସହିତ ବ୍ୟବସାୟ କରୁଛନ୍ତି, ଭଲ ଭାବେ ବୁଝିସୁଝି ବ୍ୟବସାୟ କରନ୍ତୁ, ନିଜ ଦାୟିତ୍ୱରେ ବ୍ୟବସାୟ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।